ମାର୍ଜାର କେଶରୀ ଖାଇଲେ ପଖାଲ। ଖରା ଲାଗି ଇହାଦେ ଇତିତାଇଁ ହେଇଯାଉଛେ ଲୋକଙ୍କର ଜୀବନ। ମଝି ମଝି ବର୍ଷା ବି ହେଉଛେ, କିନ୍ତୁ ଜୋର ଖରା ଲାଗି ଡହଲ ବିକଲ ସଭେ। ଆର୍ ଏନ୍ତାଥି ଯେତେବେଲେ ମୁନୁଷର ଖାଇବାର ପିଇବାର ବଦଲି ଯାଉଛେ, ଖାଲି ମୁନୁଷ ନାଇଁ ସେ ପରମ୍ପରା ରୀତିନୀତି ଅନୁସାରେ ମହାପ୍ରଭୁଙ୍କର ଠାନେ ବି ଭୋଗ ଲଗାଲା ବେଲକେ ଇ କଥାକେ ଧ୍ୟାନ ରଖାଯାଇଥିସି। ଆର୍ ହେଥିର୍ ଲାଗି ବରଗଡ଼ର ନୃସିଂହନାଥ ପୀଠନେ ମହାପ୍ରଭୁଙ୍କର ପାଖେ ଯେତେବେଲେ ଭୋଗ ଲଗାଯାଏସି, ଅକ୍ଷି ତୃତୀୟାନୁ 7 ଦିନ ତକ୍ ଲାଗିଥିସି ପଖାଲ ଭୋଗ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ନୃସିଂହନାଥ ମନ୍ଦିର ଆର୍ ସେନେ ମାର୍ଜାର କେଶରୀ ହିସାବେ ପୂଜା ପାଉଛନ୍ ନୃସିଂହ ମହାପ୍ରଭୁ। ଭୋଗ ଲାଗିଛେ ମାର୍ଜାର କେଶରୀ ନୃସିଂହ ମହାପ୍ରଭୁଙ୍କର ଠାନେ, ହେଲେ ସେଟା ବି ପଖାଲ ଭୋଗ। ଜୋର ଖରା ତାତି ହେଉଥିବାର ବେଲକେ ଅକ୍ଷି ତୃତୀୟା ଠାନୁ 7 ଦିନ ତକ୍ ମହାପ୍ରଭୁଙ୍କର ଠାନେ ପଖାଲ ଭୋଗ ଲାଗିଥିସି।
ବହୁତ ଖରା ହେବାର୍ ଯୋଗୁଁ ଭଗବାନଙ୍କର ମୁଡ଼େ ଉଦା ଗାମଛା ରଖିକରି, ତାଙ୍କର ପାତଲେ କଳସରେ ଠେକିଥି ପ୍ୟାଣ୍ଟ ରଖିକରି 7 ଦିନ ତକ୍ ଆମେ ପଖାଲ୍ ଭୋଗ ଲଗାସୁଁ। ସେ ପଖାଲ୍ ଭୋଗରେ ପଖାଲ୍, ଡାଲି, ତରକାରୀ, ସେଥିରେ ଟେଭା ପତ୍ର ପଡ଼୍ସି ଆଉ ଦହି ପଡ଼୍ସି, ଶାଗ ଇତ୍ୟାଦି ଦେଇକରି ସବୁ ପ୍ରସ୍ତୁତ କରିକି ମହାପ୍ରଭୁଙ୍କୁ ନବମୀ ପର୍ଯ୍ୟନ୍ତ ଭୋଗ ଲଗାସୁଁ।
ଏନ୍ତାକି ମହାପ୍ରଭୁଙ୍କର ମୁଡ଼େ ଉଦା କପଡ଼ା ଆର୍ ଚନ୍ଦନ ବି ଲେପା ଯାଏସି। ପଖାଲନେ ଟେଭା ପତର ପକେଇକରି ଖାସ୍ ହିସାବେ ଏଇଟାକେ ବନା ଯାଇଥିସି। ଭାତେ କଞ୍ଚା ଆମ୍, ଦହି ପକେଇକରି କରାଯାଏସି। ସେନ୍ତା ଦାଇଲ ଆର୍ ଭଜା ବି ମହାପ୍ରଭୁଙ୍କର ପାଖେ ଭୋଗ ଲାଗିଥିସି। ହେନ୍ତା ବି ନୃସିଂହନାଥ ପୀଠ ବର୍ଷ ଯାକ ଗହଲ ଚହଲ ଲାଗ୍ସି, କିନ୍ତୁ ଇନର୍ ପଖାଲ ଭୋଗ ଖାଇବାର୍ ଲାଗି ଦୂରୁ ଦୂରୁ ଭକ୍ତମାନେ ଆସିଥିସନ୍। ବଡ଼ା ଖୁସିନେ ସଭେ ଭୋଗ ଖାଇଥିସନ୍।
आज अक्षय तृतीया से अगले 7 दिन तक भगवान नरसिंह जी को पखाल का भोग लगता है। बहुत दूर से यहाँ लोग वो भोग को पाने आते हैं। वो हमारे इष्ट प्रभु हैं, तो हम हर साल यहाँ आते हैं भोग पाने के लिए।
ଆଉ ଏଇଟା ତ ଆମର ଇଷ୍ଟ ଦେବତା ଆନ୍। ସବୁ ବର୍ଷ ଅକ୍ଷୟ ତୃତୀୟାରେ ପଖାଳ ଭୋଗ ଲାଗ୍ସି। ଆଉ ଏଥର ମୋତେ ବି ମୌକା ମିଳିଲା ପଖାଳ ଭୋଗ ଖାଇବାର୍ ଲାଗି, ଆଉ ମୁଇଁ ବହୁତ ଖୁସ୍ ଅଛେଁ।
ପଖାଲ ଭୋଗ ତ ପ୍ରତି ଅକ୍ଷୟ ତୃତୀୟାରେ ହେସି ଏଇଟା। ଆଉ ଭିଡ଼ ବେଲେ ତ ଛତିଶଗଡ଼, ବିହାର ସବୁଆଡ଼ୁ ଆସୁଛନ୍। ତ ଆଜି ମୋର ସୌଭାଗ୍ୟ ମିଳିଲା କି ମୁଇଁ ଆଜି ପଦମପୁର ଆସିକିରି ଆମେ ଖାଉଛେଁ। ଭୋଗ ତ ବହୁତ ବଢ଼ିଆ, ପଖାଳ ଭୋଗ ତ ଏଇଟା ଭାଗ୍ୟରେ ଥିଲେ ଖାଇବାର୍କେ ମିଲ୍ସି। ଆଉ ଭିଡ଼ ତ ଆଜି ବହୁତ ମାନେ ଭିଡ଼ ହେଇଥିଲେ, ଓଡ଼ିଶା ବାହାରୁ ବହୁତ ଲୋକ ଆସିଥିଲେ ଆଜି।
ବହୁତ ଗରମ ଲାଗି ମନୁଷ ଯେନ୍ତା ନିଜର ଖାଇବାର ପିଇବାର ବଦଲେଇଥିସି, ଠିକ୍ ସେନ୍ତା ନୃସିଂହନାଥ ପୀଠନେ ବୈଶାଖ ମାସେ 7 ଦିନ ଧରିକରି ପଖାଲ ଭୋଗ ହିସାବେ ଲାଗିଥିସି। କାହିଁ କେନ୍ ଦିନୁ ଇ ପଖାଲ ଭୋଗ ହିସାବେ ମହାପ୍ରଭୁଙ୍କର ଠାନେ ଲାଗି ଆସୁଛି।
ଏଟା ବହୁତ ଖରା, ବହୁତ ଖରା ହେସି ଆଉ ଖରାରୁ ସବୁ ପଖାଳ ଖାଇବାର୍ ଲାଗି ମନ୍ ଲାଗ୍ସି। ସେଥିର୍ଲାଗି ମହାପ୍ରଭୁକେ ବି ପଖାଳ ଖାଇବାର୍ ଲାଗି ମନ୍ ଲାଗ୍ସି। ସେଥିର୍ଲାଗି ବୈଶାଖ ମାସ ଶୁକ୍ଳପକ୍ଷ ଅକ୍ଷି ତୃତୀୟାରୁ ପଖାଳ ଭୋଗ ଲାଗ୍ସି। ଏଟା ବୈଶାଖ ମାସ ଶୁକ୍ଳପକ୍ଷ ଅକ୍ଷି ତୃତୀୟାରୁ ମହାପ୍ରଭୁ ମୂଳେ ଉପରେ ଗାମଛାଟି ଦିଆହେସି, କଳସ ରଖା ହେସି, ତାପରେ ଦଶମୀ ପର୍ଯ୍ୟନ୍ତ ଏନ୍ତା ରଖା ହେଇଥିସି ଆଉ ଖରା ରକ୍ଷା।
ମହାପ୍ରଭୁ ମାର୍ଜାର କେଶରୀଙ୍କ ଠାନେ ପଖାଲ ଲାଗବାରଟା ବହୁତ ପୁରୁଣା ପରମ୍ପରା ହେଇଥିଲେ ବି ସବୁ ବର୍ଷ ଅକ୍ଷି ତୃତୀୟାନୁ 7 ଦିନ ତକ୍ ଲାଗିଥିସି। ଆର୍ ଇ ପରମ୍ପରା ଯେତ୍କି ଅନନ୍ୟ ସେତ୍କି ମନଲୁଭା। ଜୁହାର।